ପ୍ଲସ୍ ଖବର ହିଁ।
ଚାଉଳକୁ ନେଇ ରାଜ୍ୟ ଓ କେନ୍ଦ୍ର ଭିତରେ କଳି। ଆଜି ବିଜେଡି ପକ୍ଷରୁ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତ ସାମ୍ନାରେ ଦେଖିବାକୁ ମିଳିଛି ହିତାଧିକାରୀ ଏବଂ ବିଜେଡି କର୍ମୀମାନଙ୍କ ମଧ୍ୟରେ ପ୍ରତିବାଦ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନବୀନ ସରକାର ଆମକୁ ଦେଉଛନ୍ତି ଏଇନା 5 କେଜି, 10 କେଜି ଚାଉଳ ଆମକୁ ଦିଆଯାଉ। ଆଉ ମୋଦି କାଟି ଦେଇଛନ୍ତି ଆମର 5 କେଜି ଚାଉଳ।
ଯୋଉ ଆପଣ ଏଇ ଯୋଉ ଅନଶନରେ ବସିଛନ୍ତି, ଆପଣଙ୍କର ଅଭିଯୋଗ ହେଲା କଣ?
ଆମର ଆଉ 5 କେଜି ଚାଉଳ ଦିଆଯାଉ ବୋଲି, ଏତିକି।
ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମର 5 କିଲୋ ଚାଉଳ କଟିଯାଇଛି, ଆଉ 5 କିଲୋ ଚାଉଳ ମିଳୁ। ଆଉ
ଯୋଉ କେନ୍ଦ୍ର 5 କେଜି କାଟିଛନ୍ତି, ଯୋଉ ଅନଶନ କରିଛନ୍ତି, କଣ ଅନଶନ କରୁଛନ୍ତି କହିଲେ ସେ ବିଷୟରେ?
ଯୋଉ କେନ୍ଦ୍ର 5 କେଜି କାଟିଛନ୍ତି, ସେ ଆମର 5 କିଲୋ କାଟିଛନ୍ତି, ଆଉ 5 କିଲୋ ଆମକୁ ମିଳୁ।
ଆଚ୍ଛା, ମିଳିବା ପାଇଁ ଆପଣ ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀ।
କରନ୍ତୁ ହଁ, ଆପଣଙ୍କୁ ନମସ୍କାର।
ମୋ ନାଁ ସନ୍ତୋଷ କୁମାର ମହାପାତ୍ର, ସରପଞ୍ଚ CS Prasad GP, ସଦର ବ୍ଲକ ଢେଙ୍କାନାଳ।
ବସିଛନ୍ତି ଆପଣ କଣ ପାଇଁ ଅନଶନରେ ବସିଛନ୍ତି, କଣ ମୁଖ୍ୟ?
ଅନଶନରେ ବସିଛୁ ଏଇଥିପାଇଁ ଯେ ଆମର ଆଗରୁ ଗରିବ ଲୋକମାନେ 10 କେଜି ଚାଉଳ ପାଉଥିଲେ। ସେ ଓଡ଼ିଶା ସରକାର ଦେଉଥିଲା 5 କେଜି, ମୋଦି ସରକାର ଦେଲେ 5 କେଜି। କିନ୍ତୁ କିଛି ଦିନ ହେଲା ମୋଦି ସରକାର ତାଙ୍କ 5 କେଜି ଚାଉଳ କାଟି ଦେଇଛନ୍ତି। ତେଣୁ ଏମାନେ ବସିବାର ଉଦ୍ଦେଶ୍ୟ ହେଲା ଯେ 5 କେଜି ଚାଉଳ ଆମକୁ କେମିତି ନବୀନ ସରକାର ଦିଅନ୍ତୁ, ଆମ ପରିବାର ଖୁସିରେ ଚଳୁ। ଏ ବସିବାର ଉଦ୍ଦେଶ୍ୟ ହେଲା ଏହା, ଆଜିର ଯେଉଁ ଅନଶନ, ଏହା ନବୀନ ସରକାରଙ୍କ ପାଖରେ ଦାବି ରହିଲା।
ପରିଚୟ ହେଉଛି ଲୋକନାଥ ପରିଡ଼ା, ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତ। ଆମେ ଅନଶନ କରିବାର ମୁଖ୍ୟ କାରଣ ହେଉଛି ଆମେ 10 କେଜି ଚାଉଳ ପାଉଥିଲୁ, 5 କେଜି ଚାଉଳ କଟିଲା। ଏଇଟା ମୋଦି ସରକାର ଆମକୁ ଯେଉଁ 5 କେଜି ଚାଉଳ ଦେଉଥିଲେ, ନବୀନ ସରକାର 5 କେଜି ଚାଉଳ ଦେଉଥିଲେ, 10 କେଜି ହେଲା, ସେଥିରୁ 5 କେଜି ଚାଉଳ କଟିଗଲା। ଆମେ ଚଳିବୁ କେମିତି? ଆମେ ନବୀନ ସରକାରଙ୍କୁ ଅନୁରୋଧ କରୁଛୁ ଆମକୁ ଆଉ 5 କେଜି ଚାଉଳ ଦିଆଯାଉ।
ସମସ୍ତେ କାଗଜ ବାଣ୍ଟିଛ? କାଗଜ ସମସ୍ତେ ବାଣ୍ଟିଛ ତ?
ଠିଆ କଲେ ଆମେ ଟିକେ ଗାଁରେ ବାହାରି ପଡ଼ିବୁ ନା ଠିକ ପର୍ଦାରେ। ସାର୍, ଆମକୁ ଟିକେ କରିଦେବେ ଏପଟେ।
Trustel Lubricants and Grease. भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.